ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ କୁଚେଇବୁଢ଼ୀ ଗ୍ରାମର ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେମାନେ ଗତ 1 ତାରିଖଠାରୁ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଜି ଏହି ଆନ୍ଦୋଳନ 13 ଦିନରେ ପହଞ୍ଚିଛି। ସେମାନଙ୍କର ଦାବିଗୁଡ଼ିକ ହେଲା: ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ ଦରମା ହାର ଲାଗୁ କରାଯାଉ। ସେମାନଙ୍କର ଦରମା ମୂଳ ଦରମା 9300, ଗ୍ରେଡ୍ ପେ 4200 ଓ ଲେଭେଲ 9କୁ ନିର୍ଦ୍ଧାରିତ କରାଯାଉ। ସେମାନେ ସରକାରଙ୍କଠାରେ ଦୀର୍ଘ ଦିନରୁ ଦାବି ଉପସ୍ଥାପନା କରିଆସୁଛନ୍ତି, ତାହା ଯଥାଶୀଘ୍ର ପୂରଣ ନିମନ୍ତେ ବିନମ୍ର ପ୍ରାର୍ଥନା କରିଛନ୍ତି। ଲୋକମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ ନୁହେଁ, କିନ୍ତୁ ସରକାର ହିଁ ନିଜେ ଏଥିପାଇଁ ଦାୟୀ। ସରକାର ଏହି ପରିପ୍ରେକ୍ଷୀରେ ଏହାର ବିହିତ ପଦକ୍ଷେପ ଅତିଶୀଘ୍ର ନିଅନ୍ତୁ ବୋଲି ଅମଲା ସଂଘ ଜୋର ଦେଇ କହିଥିଲେ। ଆଜି ଅମଲା ସଂଘ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ କୁଚେଇ ବୁଢ଼ୀସ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ବେଢ଼ାରେ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଥିଲେ ଯେ ବାବା ପୂର୍ଣ୍ଣେଶ୍ୱର ଆମ୍ଭର ଦୁଃଖ ବୁଝନ୍ତୁ ଏବଂ ସରକାର ମଧ୍ୟ ଆମ୍ଭମାନଙ୍କର କଷ୍ଟକୁ ଯଥାଶୀଘ୍ର ଲାଘବ କରନ୍ତୁ। ଲୋକମାନଙ୍କୁ ହଇରାଣ କରିବା ଆମ୍ଭର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସରକାର ହିଁ ଏଥିପାଇଁ ଦାୟୀ। ଏହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପରେ ପୁନରାୟ ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ କର୍ମଚାରୀ ଭବନ ପାଖରେ ଧାରଣାରେ ବସିଥିଲେ। ଏହି ଆନ୍ଦୋଳନରେ ଆବାହକ ଅସିତ କୁମାର ମହାକୁଡ଼ଙ୍କ ପରିଚାଳନାରେ ଅନୁପ କୁମାର ଡଗରା, ଅରବିନ୍ଦ ଗିରି, ମହେଶ୍ୱର ସି, ରଣଜିତ ରଜକ, ଅମରଦୀପ ରାୟ, ଅଜିତ କୁମାର ସାହୁ, ଗୌରୀଶଙ୍କର ସାମନ୍ତରାୟ, ଶ୍ୱେତା ପାଲ, ବାଲେ କିସ୍କୁ, ସିପିକା ମହନ୍ତ, ଅମ୍ବିକା ମାଝୀ, ବାଜଲ ମୁର୍ମୁ ସମେତ ବହୁ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।